ରାଜ୍ୟରେ ଅଛନ୍ତି ଆଉ ମାତ୍ର 15 ମାଓବାଦୀ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ସୀମିତ ଅଛନ୍ତି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। 2 ବର୍ଷରେ ସରେଣ୍ଡର କରିଛନ୍ତି 96 ନକ୍ସଲ। ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ ଓଡ଼ିଶା। ଥମୁନି ଏସ୍ସିବି ଅଗ୍ନିକାଣ୍ଡ ତାତି। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। 12:30 ଯାଏଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଡାକିଲେ ସର୍ବଦଳୀୟ ବୈଠକ। ନିଲମ୍ବିତ ବିଧାୟକ ରମେଶ ଜେନାଙ୍କ ସଭ୍ୟ ପଦ ରଦ୍ଦ ପାଇଁ ଆବେଦନ। ବାଚସ୍ପତିଙ୍କୁ ଆବେଦନ କଲା କଂଗ୍ରେସ। ପୂର୍ବରୁ ସୋଫିଆ ଦାଶରଥୀଙ୍କ ସଭ୍ୟ ପଦ ରଦ୍ଦ ପାଇଁ ଆବେଦନ କରିଥିଲା ଦଳ। ଦୃଢ଼ ଆକ୍ସନ ହେବ କହିଲେ ପିସିସି ସଭାପତି। ମଣ୍ଡିରୁ ଉଠୁନି ଧାନ, ରାସ୍ତାରେ ଚାଷୀ। ଢେଙ୍କାନାଳର 55 ଏନ୍ଏଚ୍ 55 ଝାରଗାଡ଼ିଆ ଛକରେ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତା ଅବରୋଧ। କଟକ ସମ୍ବଲପୁର ଯାତାୟାତ ଠପ୍। ହିନ୍ଦୋଳରେ 655 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଇରାନ ଯୁଦ୍ଧର ମହାପ୍ରଭାବ। ସେୟାର ବଜାରରେ ହାହାକାର। 73,000 ତଳକୁ ଖସିଲା ସେନ୍ସେକ୍ସ। ନିଫ୍ଟି ବି ତଳମୁହାଁ। ସୁନା ଏବଂ ରୂପାରେ ନିବେଶ ନେଇ ମଧ୍ୟ ଅନାଗ୍ରହ। ଡଲାର ତୁଳନାରେ ଭାରତୀୟ ମୁଦ୍ରା 93.89 ଟଙ୍କା, 11 ଲକ୍ଷ କୋଟି ଡୁବିଗଲା। ଛେଣ୍ଡିପଦା ବରସାହି ପଞ୍ଚାୟତରେ ଗୋଠଛଡ଼ା ଦନ୍ତାର ଆତଙ୍କ। ଭାଙ୍ଗିଲା ଏକାଧିକ ଘର, ଅଳ୍ପକେ ବର୍ତ୍ତିଲେ ଦମ୍ପତି। ସେପଟେ ବୌଦ୍ଧ ହରଭଙ୍ଗାରେ ରାମ୍ଭିକଟା ଗାଁ ନିକଟରେ ବୁଲୁଛି ଦନ୍ତା। ଭାଙ୍ଗିଲା ସାଇକେଲ, ବାଇକ୍, ଲୋକେ ଆତଙ୍କିତ।